ଆଜିର 25ଟି ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷମାନଙ୍କ ପାଇଁ। ନମ୍ବର 1, ସ୍ୱପ୍ନରେ ସାପ ଦେଖିଲେ କାଳସର୍ପ ଦୋଷ, ନାଗଦୋଷର ସଂକେତ ମିଳିଥାଏ। ଶିବଙ୍କ ଉପାସନା କରିବା ଦ୍ୱାରା ଦୋଷ ସବୁ କଟିଯାଇଥାଏ। ନମ୍ବର 2, ସ୍ୱପ୍ନରେ ତୁଳସୀ ପତ୍ର ଦେଖିଲେ ଜାଣିଯାଆନ୍ତୁ ନିଜ ଦୁର୍ଭାଗ୍ୟ ବଦଳି ସୌଭାଗ୍ୟ ମିଳିବାକୁ ଯାଉଛି। ନମ୍ବର 3, ଘରର କାନ୍ଥରେ ଓସ୍ତ ଗଛ ଉଠିଲେ ବହୁତ ଅଶୁଭ ହୋଇଥାଏ, ଘର ପାଇଁ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 4, ପିତୃଦୋଷରେ ପୀଡ଼ିତ ବ୍ୟକ୍ତି କେବେ ବି ସଫଳତା ପାଇନଥାନ୍ତି। ଏହିପରି ବ୍ୟକ୍ତି ସମାଜରେ ନିନ୍ଦା, ଅପମାନ, କଷ୍ଟ ପାଇଥାନ୍ତି। ଅମାବାସ୍ୟାରେ ନିଜ ପିତୃଙ୍କ ନାମରେ ବ୍ରାହ୍ମଣଙ୍କୁ ଛଞ୍ଚା ଦେବା, ତାଙ୍କ ନାମରେ ପୂଜା କରିବା, ଏସବୁ କଲେ ପିତୃଦୋଷ କଟିବାକୁ ଲାଗିଥାଏ। ନମ୍ବର 5, ଯେଉଁ ନାରୀ ନିଜକୁ ସଫାସୁତୁରା ରଖେ, ଘରକୁ ମଧ୍ୟ ସଫାସୁତୁରା ସହ ପୂଜାପାଠ ସହ ସକାଳ ସଞ୍ଜ ଧୂପ ଦୀପ ଦିଏ, ଏହିପରି ନାରୀ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ନମ୍ବର 6, କଥା କଥାରେ ବାରମ୍ବାର ହସୁଥିବା ବ୍ୟକ୍ତି ବହୁତ ଦୁଃଖ ପାଇଥାନ୍ତି। ନମ୍ବର 7, ଚନ୍ଦ୍ରଦେବଙ୍କୁ ପୂଜା କଲେ ଜୀବନର ଅନେକ କଷ୍ଟ ଦୂର ହୋଇଥାଏ। ନମ୍ବର 8, ଘର ପାଖରେ ବିଲେଇ କାନ୍ଦିଲେ ବହୁତ ଅଶୁଭ ହୋଇଥାଏ, କିଛି ବିପଦର ସଂକେତ ମିଳିଥାଏ। ନମ୍ବର 9, ଘରର ଖଟ ପଲଙ୍କ ଉପରେ କେବେ ବି କପଡ଼ା ଶୁଖାନ୍ତୁ ନାହିଁ, ଏହା ବହୁତ ଅଶୁଭ ମନାଯାଏ। ନମ୍ବର 10, ଘରର ପୂର୍ବ ଦକ୍ଷିଣ କୋଣକୁ ଅଗ୍ନିକୋଣ କୁହାଯାଏ। ଏହି କୋଣରେ ରୋଷେଇ କଲେ ଶୁଭ ହୋଇଥାଏ। ନମ୍ବର 11, ଘରେ ଲଗାଇଥିବା ତୁଳସୀ ଗଛର ମଞ୍ଜି ଶୁଖିଗଲେ ତୁରନ୍ତ କାଢ଼ି ଦିଅନ୍ତୁ, ନଚେତ୍ ଧାର କରଜ ବଢ଼ିବାକୁ ଲାଗିଥାଏ। ନମ୍ବର 12, ଶୁଭ କାର୍ଯ୍ୟରେ ଘରୁ ବାହାରକୁ ଗଲାବେଳେ ଯଦି କୁକୁର ମଳତ୍ୟାଗ କରୁଥିବାର ଦେଖନ୍ତି, ଯିବା କାମ ଅଶୁଭ ହୋଇଥାଏ। ନମ୍ବର 13, ଘରେ ଝାଡ଼ୁ କରୁଥିବା ସମୟରେ ସେ ଝାଡ଼ୁକୁ କେବେ ବି ପାଦରେ ମାଡ଼ିବା ଉଚିତ ନୁହେଁ, ରୋଗ ଆସିଥାଏ। ନମ୍ବର 14, ଘରର ଲୁଣ ଡବା କେବେ ବି ଖୋଲା ରଖନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ ଘର ପାଇଁ। ନମ୍ବର 15, ନିଜ ଘରେ ସକାଳ ପ୍ରହରରେ ଝାଡ଼ୁ ମାରିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ଝାଡ଼ୁ ମାରିବା ଦ୍ୱାରା ଧନର ହାନି ହୋଇଥାଏ। ନମ୍ବର 16, ଯେଉଁ ମହିଳାମାନଙ୍କର ନାକ ଉପରେ କଳା ଯାଇଥାଏ, ସେ ମହିଳା ହୃଦୟରୁ ବହୁତ ସ୍ପଷ୍ଟ ଥାନ୍ତି। ନମ୍ବର 17, ଯେଉଁ ମହିଳାଙ୍କ ବେକରେ 3ଟି ରେଖା ପଡ଼ିଥାଏ, ସେମାନେ ବହୁତ ଧନୀ ହୋଇଥାନ୍ତି ଏବଂ ସୁନା ଗହଣାର ପ୍ରିୟ ହୋଇଥାନ୍ତି। ନମ୍ବର 18, ଯେଉଁ ବ୍ୟକ୍ତି ନିଜ ନଖକୁ ବାରମ୍ବାର କାମୁଡ଼ୁଥାନ୍ତି, ଜୀବନରେ ଅନେକ କଷ୍ଟ ପାଇଥାନ୍ତି, ଦୁଃଖମୟ ଜୀବନ ମିଳିବା ସହ ଅସଫଳତା ମିଳିଥାଏ। ନମ୍ବର 19, ଘରର ମୁଖ୍ୟ ଦ୍ୱାରରେ କେବେ ବି ଚପଲ ଷ୍ଟାଣ୍ଡ ରଖନ୍ତୁ ନାହିଁ, ଧନ ଆସିବାରେ ବାଧା ଉତ୍ପନ୍ନ ହୁଏ। ନମ୍ବର 20, ସକାଳୁ ଉଠିଲା ମାତ୍ରେ ନିଜର ବିଛଣା ଛାଡ଼ିବା ବହୁତ ଶୁଭ ହୋଇଥାଏ। ନମ୍ବର 21, ଶନିବାର ଦିନ ପଞ୍ଚମୁଖୀ ହନୁମାନଙ୍କ ପୂଜା କରନ୍ତୁ, ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଶତ୍ରୁ ନାଶ ହୋଇଥାନ୍ତି। ନମ୍ବର 22, ଗୁରୁବାର ନିଜ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଗାଧାନ୍ତୁ, ଏହାଦ୍ୱାରା ବୃହସ୍ପତିଙ୍କ କୃପା ପାଇବେ, ସୁଖମୟ ଜୀବନ ପାଇବେ। ନମ୍ବର 23, ତୁଳସୀ ଚଉରାରେ ସକାଳ ସଞ୍ଜରେ ଦୀପ ଜଳାନ୍ତୁ, ଭାଗ୍ୟ ବଦଳିଯିବ। ନମ୍ବର 24, ବସିଥିବା ବେଳେ ଗୋଡ଼ ଉପରେ ଗୋଡ଼ ପକାଇ ହଲେଇଲେ ଧାର କରଜ ବଢ଼ିଥାଏ, ଧନଜନିତ ସମସ୍ୟା ଦେଖାଦେଇଥାଏ। ନମ୍ବର 25, ଶନିବାର ଦିନ ବୁଲା କୁକୁରକୁ ରୁଟି ଖାଇବାକୁ ଦେଲେ ଘରର ସମସ୍ତ ସଙ୍କଟ ଦୂର ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି